ଡ୍ୟୁଟି ଦିଆହେଇଛି, ସଫିସିଏଣ୍ଟ ଲୋକ ଦିଆହେଇଛି, ସଫିସିଏଣ୍ଟ ମାନେ ଲଜିଷ୍ଟିକ୍ସ ବି ଦିଆହେଉଛି। କଥା ହେଉଛି ଆମକୁ ଟିକେ ଆଖି କାନ ଖୋଲା କରିକିରି ଡ୍ୟୁଟି କରିବାର ଅଛି। ସେତିକି ଯଦି କରିବା, ଆରାମରେ ସବୁ ମାନେ ପ୍ରୋବ୍ଲେମ ମାନେ କିଛି ହବନି, ଆରାମରେ ଯାତ୍ରାଟା ପଳେଇବ। ସରିବ ଠିକରେ ଧନୁଯାତ୍ରା, ଠିକରେ ସରିବ। ସମସ୍ତେ କମିଟେଡ? ଏଭ୍ରିବଡି? ଠିକ ଅଛି। ଆମର SDPO ପଦମପୁର ଅଛନ୍ତି, ଇଏ ବରଗଡ଼ ଅଛନ୍ତି। SDPO ପଦମ ଇଏ ବରଗଡ଼ ଆପଣଙ୍କୁ କିଛି କହିବେ। ତାପରେ ଆମେ ଅଫିସର୍ସ ମାନେ ସମସ୍ତେ ରହିଯିବେ, ଫୋର୍ସ ମାନେ ଆପଣଙ୍କର ନିଜ ନିଜ ଜାଗାକୁ ଯାଇକି ଡ୍ୟୁଟିରେ ଲାଗିବେ। All officers will stay here. SP sir ନିଜେ ଆପଣଙ୍କୁ ବ୍ରିଫିଂ କରିବେ ଏବଂ ଫୋର୍ସ ଆପଣ ନିଜ ନିଜ ଜାଗାରେ ଡ୍ୟୁଟିରେ ଲାଗିଯିବେ। ତାପରେ SP sir ସ୍ପଟକୁ ଯାଇକରି ଆପଣଙ୍କୁ ବ୍ରିଫିଂ କରିବେ।
Respected Additional SP sir, my colleagues, ପ୍ରଥମେ ସମସ୍ତଙ୍କୁ 78ତମ ଧନୁଯାତ୍ରା ଡ୍ୟୁଟିରେ ସ୍ୱାଗତ। ସାର୍ ସବୁ କଥା ବୁଝେଇଦେଲେଣି। ତିନି ଚାରିଟା ଜାଗାରେ ଡ୍ୟୁଟି ଭିଡ଼ ପଡ଼ିବ। ବିଭୂତି ବାବୁ ଗୋଟେ ଠକ ଜାଗାରେ ପଡ଼ିଛି। ତାର ଏଠି କିଛି କାମ ନାହିଁ, ଖାଲି ବସିକିରି ପ୍ରୋଗ୍ରାମ ଦେଖିବ। ଲୋକାଲ ଅଫିସର, ମୁଁ ତାକୁ ଏଠୁ ସିଫ୍ଟ କରିକି ଅଲଗା ଜାଗାରେ ଡ୍ୟୁଟି ଦେବି ଆଗକୁ କହିବି। ଆମର ପୁରୁଣା ଅଫିସର ଯାଦବ ବାବୁ ଆଉ ସୁଶାନ୍ତ ବାବୁ ଦୁଇ ଜଣଙ୍କର ହାଟ ବଜାର ପଡ଼ିଛି। ସବୁ ଯାକ ସେଠି ଭିଆଇପି ସେଇଠିକି ଆସିବେ। ବାକି ସେ ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ରହିବ। ଯେଉଁମାନଙ୍କର କଚି ବସଷ୍ଟାଣ୍ଡରେ ପଡ଼ିଛି ଆଉ ମହାରାଜ ହୋଟେଲ ପାଖରେ ପଡ଼ିଛି, ସେ ଅଫିସର ମାନେ ସବୁଠୁ ସିନସିୟରଲି, ମାନେ ମୋଷ୍ଟ ସିନସିୟରଲି କାମ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ବାନ୍ଦୁଟିଙ୍ଗରା ଛକରୁ ଟୁୱାର୍ଡସ୍ ଜଜ୍ ହାଇସ୍କୁଲ ପଡ଼ିଆ ପଡ଼ିବ, ସେ ଜାଗାରେ ଯଦି ଆପଣମାନେ ଠିକରେ ଡ୍ୟୁଟି ନ କରିବେ, ତାହେଲେ ଷ୍ଟାମ୍ପେଡ୍ ହେବାର ଏଭ୍ରି ପସିବିଲିଟି। ଗଲା ଥର ହଉ ହଉ ରହିଯାଇଛି। ତେଣୁ ଆଶା କରିବି ଏ ବର୍ଷ ଆପଣମାନେ ପୁରା ଭଲରେ ଡ୍ୟୁଟି କରିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ସରିବ। ଆଉ ଗୋଟେ ଜିନିଷ ଖାଲି କହୁଛି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କ ପାଇଁ ରାତିରେ ଖାଇବାର ବ୍ୟବସ୍ଥା କରାହେଇଛି ଥାନାରେ। କିନ୍ତୁ ରିକ୍ୱେଷ୍ଟ ରହିଲା ଯେ 10:30 ପୂର୍ବରୁ ଆପଣମାନେ ଟାଉନ ଥାନାକୁ ଯିବେ ନାହିଁ ଡ୍ୟୁଟି ପୋଷ୍ଟ ଛାଡ଼ିକି, ମିନିମମ୍ 10:30। ଆଉ ବାକି ଯେଉଁମାନେ ଦୂରରେ ଅଛନ୍ତି, ସେମାନଙ୍କ ପାଇଁ ତ ଦିନରେ ଆମେ ଆରେଞ୍ଜମେଣ୍ଟ କରିପାରିବୁନି। ଯେଉଁମାନେ ପାଖରେ ଅଛନ୍ତି, ସେମାନେ ଦିନରେ ତାଙ୍କର ହାବିଲଦାରଙ୍କ ମାଧ୍ୟମରେ ଯଦି ଟାଉନ ଆଇଆଇସି କହିଦେବେ, ଯେତେ ଜଣ ହେବେ ଆମେ ସେତେ ଜଣଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରିଦେବୁ ସକାଳେ ଏବଂ ରାତି ପାଇଁ। ବାକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ତେଣୁ କେହି ଭାବିବେ ନାହିଁ ଯେ ଆଗୁଆ ଗଲେ ଖାଇବୁ, ପଛରେ ଗଲେ ସରିଯିବ। ଟିଲ୍ ଲାଷ୍ଟ ମ୍ୟାନ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସେଥିପାଇଁ ଆର୍ଆଇ ଏକ୍ସଟ୍ରା ପିଲା ବି ଦେଇଛନ୍ତି ଏ ବର୍ଷ। ସେମାନେ ଅପେକ୍ଷା କରିକି ରହିବେ ଶେଷ ପର୍ଯ୍ୟନ୍ତ। ଭଲରେ ଭଲରେ ଡ୍ୟୁଟି କରିବେ ବୋଲି ମୋର ଆଶା। ଧନ୍ୟବାଦ।
ତ ସେଇଥିରେ ଆପଣମାନେ ତାକୁ ୟୁଜ୍ କରିପାରିବେ ଡ୍ୟୁରିଂ your duty period. ଯେ କାହାକୁ ଡାଉଟ୍ ଲାଗିଲା, ଆପଣ ସେଇ ଜାଗାରେ ଆପଣଙ୍କର ସେ ଆପ୍ଲିକେସନଟା ୟୁଜ୍ କରିପାରିବେ, ସସ୍ପେକ୍ଟ ଯିଏ ରହୁଛି ତା ପାଇଁ।